ବଡ଼ ବଡ଼ ରେଷ୍ଟୁରାଣ୍ଟ କିମ୍ବା ଫାଷ୍ଟଫୁଡ଼୍ ଦୋକାନରେ ଆମେ ଯେତେବେଳେ ସ୍ନାକ୍ସ କିଛି ଖାଇବା ପାଇଁ ଯାଇଥାନ୍ତି, ତ ସେଇ ସ୍ନାକ୍ସ ସହିତ ଗ୍ରୀନ୍ ଚଟଣି ଦିଅନ୍ତି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ତ ସେଇ ଯେଉଁ ଗ୍ରୀନ୍ ଚଟଣି ବନାନ୍ତି, ତ କେଉଁ ସିକ୍ରେଟ୍ରେ ସେମାନେ ବନାନ୍ତି କି ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ ଆଉ ଜମା ବି କଲର୍ ବି ଚେଞ୍ଜ ହୁଏନି, ସେଇ ଗ୍ରୀନ୍ ହିଁ ରୁହେ? ତ ଆଜି ଚାଲନ୍ତୁ, ସେଇ ସିକ୍ରେଟ୍ ଟିପ୍ସରେ ଆମେ ଗ୍ରୀନ୍ ଚଟଣି ବନେଇବା। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ଯେଉଁ ସିକ୍ରେଟ୍ରେ ଆମେ ଆଜି ଗ୍ରୀନ୍ ଚଟଣି ବନେଇବା, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ ଆଉ ଜମା ବି କଳା ପଡ଼ିବନି ଆଉ ବହୁତ ହି ଟେଷ୍ଟି, ଯେଉଁଟାକି ଆପଣ ଅଲ୍ ଇନ୍ ୱାନ୍ ଚଟଣି ବନେଇବେ, ସବୁଥିରେ ଖାଇବେ। ସ୍ୟାଣ୍ଡୱିଚ୍ ବନେଇ ପାରିବେ, ବର୍ଗର ବନେଇ ପାରିବେ, ଇଡ଼ଲିରେ ଖାଇପାରିବେ କିମ୍ବା ସ୍ନାକ୍ସ, ପକୋଡ଼ା, କବାବ, ଚିକେନ୍ ପକୋଡ଼ା, ସବୁଥିରେ ଆପଣ ଖାଇପାରିବେ। ତ ଚାଲନ୍ତୁ, ପ୍ରଥମେ ମୁଁ ଏଇଠି ନେଇଛି ଦେଖନ୍ତୁ ପୁଦିନା ପତ୍ର, ଯେଉଁଟାକି ପୁଦିନାକୁ ମୁଁ ଭଲସେ ଧୋଇ ତାକୁ ବାଛି ଆଣିଛି। ତ ଫ୍ରେଶ୍ ପୁଦିନା ପତ୍ର ସବୁଆଡ଼େ ବି ଏବେ ଆଭେଲେବୁଲ୍, ବହୁତ ହି ଇଜିରେ ମିଳିଯାଉଛି। ତ ଆପଣ ଫ୍ରେଶ୍ ପୁଦିନା ପତ୍ର ଆଣିବେ, ଭଲସେ ତାକୁ ବାଛି ନେବେ, ତାର ଯେଉଁ ମୋଟା ମୋଟା ତାର ଡେମ୍ଫ ଥିବ ତାକୁ କାଢ଼ିକି ଫୋପାଡ଼ି ଦେବେ। ଏଇଭଳି ଭାବରେ ତାର ଡେମ୍ଫ ବାହାରିବ, ତ ତାକୁ କାଢ଼ିକି ଫୋପାଡ଼ି ଦେବେ, କାହିଁକି ନା ବେଶୀ ପିତା ଲାଗିବ। ଯେହେତୁ ପୋଦିନାଟା ଟିକେ ପିତାଳିଆ ଟିକେ ଲାଗେ, ତ ସେଥିପାଇଁ ତାର ପାକଳ ଯେଉଁ ଡେମ୍ଫଟାକୁ ଫୋପାଡ଼ି ଦେବେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଧଣିଆ ପତ୍ର ନେଇଛି, ତାକୁ ବି ବାଛିକି ଭଲସେ ଧୋଇକି ରଖିଛି। ଏବେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ପୋଦିନା ପତ୍ର ଆଉ ଧଣିଆ ପତ୍ରକୁ ଆଡ଼୍ କରିବା। ଏଇଠି ଆପଣ ଯଦି ପୋଦିନାର ଚଟଣି ବନାଉଛନ୍ତି, ତ ଯେତିକି ପୋଦିନା ପତ୍ର ନେବେ ତାର ଅଧା ନେବେ ଧଣିଆ ପତ୍ର। ତ ଏବେ ଆମେ ପୋଦିନା ଆଉ ଧଣିଆ ପତ୍ରକୁ ସେଥିରେ ଭଲସେ ଦେଇଦେବା। ଏଇ ଯେଉଁ ଚଟଣି ନା, ଆପଣ ମାସ 2 ମାସ କ'ଣ 6 ମାସ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ରଖିବେ, କଲର୍ ଟିକେ ବି ଚେଞ୍ଜ ହେବନି, ମାନେ କଳା ବି ପଡ଼ିବନି ଆଉ ବହୁତ ଦିନ ଷ୍ଟୋରରେ ରହିବ। ଆପଣ ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ସିକ୍ରେଟ୍ ଟିପ୍ସରେ ଆପଣ ଥରେ ବନାନ୍ତୁ, ଦେଖିବେ ସବୁବେଳେ ଖାଇବାକୁ ଇଚ୍ଛା ହେବ। ତ ଏବେ ମୁଁ 2ଟି କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଅଦା ନେଇଛି। ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ଆଉ ଲଙ୍କା ଆଡ଼୍ କରିପାରିବେ। ଏଇଠି ମୁଁ 6-7 ପାଖୁଡ଼ା ରସୁଣ ନେଇଛି। ତ ଏଇଟା ହେଉଛି ଗୋଟେ ସିକ୍ରେଟ୍ ଟିପ୍ସ ହେଲା, ବରଫ ଖଣ୍ଡ ଆପଣ ନେଇପାରିବେ। ଯଦି ବରଫ ନାହିଁ ତ ଆପଣ ଥଣ୍ଡା ପୁରା ଚିଲ୍ ପାଣି ନେଇପାରିବେ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଟିକେ ପେଷ୍ଟ ବନେଇ ନେବା, ତାପରେ ପୁଣି ସେକେଣ୍ଡ ପ୍ରୋସେସ୍ କରିବା। ଏଇଠି ମୁଁ ଦେଖନ୍ତୁ ପେଷ୍ଟ ବନେଇ ଆଣିଛି। ତ ଏବେ ଆମେ ସେଥିରେ ସିକ୍ରେଟ୍ ଜିନିଷ ଆଡ଼୍ କରିବା, ଯେଉଁଟାକି ବଡ଼ ବଡ଼ ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ଼୍ ଦୋକାନ ମାନେ ଆଡ଼୍ କରନ୍ତି। ଏଇଠି ମୁଁ ନେଇଛି ବ୍ଲାକ୍ ସଲ୍ଟ 1 ଚାମଚ, 1 ଚାମଚ ଭଜା ଜିରା ଗୁଣ୍ଡ, 3-4 ଚାମଚ ଏଠି ମୁଁ ଫ୍ରେଶ୍ ଦହି ନେଇଛି। ଏବେ ଆମେ ନେଇଛେ ମିକ୍ସଚର୍, ଯେଉଁଟାକି ଆମେ ରେଗୁଲାର ମୁଢ଼ି ମିକ୍ସଚର୍ ତ ନର୍ମାଲି ଘରେ ଥାଏ। ମୁଁ ଏଠି ମିକ୍ସଚର୍ ନେଇଛି ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ, 1 ଚାମଚ ଚିନି। ଏବେ ଆମେ ଥଣ୍ଡା ପାଣି ହାଫ୍ କପ୍ ଆଡ଼୍ କରିବା। ଆଉ ଏଇଠି ମୁଁ ନେଇଛି 1 ଚାମଚ ନେଇଛି ଶୁଣ୍ଠି ପାଉଡ଼ର, ଯେଉଁଟାକି ଡ୍ରାଏ ଜିଞ୍ଜର ପାଉଡ଼ର। ଏବେ ଆମେ ସବୁ ଜିନିଷକୁ ଭଲସେ ପେଷ୍ଟ କରିବା। ଏବେ ଦେଖନ୍ତୁ, ଆମେ ଭଲସେ ପେଷ୍ଟ ବନେଇଲେ, ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଚେଞ୍ଜ ହେଇଗଲା। ଆମେ ଯେତେବେଳେ ଫାଷ୍ଟ ପେଷ୍ଟ ବନେଇଥିଲେ ତାର କଲର୍ ବି ଆପଣ ଦେଖିଥିବେ, ଆଉ ଏବେ ଯେଉଁ ଆମେ ପେଷ୍ଟ ବନେଇଲେ ତାର କଲର୍ କେତେ ଚେଞ୍ଜ ହେଇଗଲା। ଯେହେତୁ ଆମେ ଆଡ଼୍ କଲେ ଦହି ଆଉ ଆଇସ୍ ଆଉ ଆମର ଯେଉଁ ମିକ୍ସଚର୍ ଆଡ଼୍ କଲେ। ମିକ୍ସଚର୍ ବଦଳରେ ଆପଣ ଆଡ଼୍ କରିପାରିବେ ସେଉ ଭୁଜିଆ କିମ୍ବା ସେଉ ଗାଣ୍ଠିଆ। ତ ମୋ ପାଖରେ କିଛି ନଥିଲା, ତ ମୁଁ ଭାବିଲି ମିକ୍ସଚର୍ ହିଁ ଆଡ଼୍ କରିଦେବା, କିନ୍ତୁ ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟି ବନିଥିଲା। ତ ଏବେ ଆମେ 1ରୁ 2 ଚାମଚ ଏଠି ଲେମ୍ବୁ ରସ ଆଡ଼୍ କରିବା। ବହୁତ ବି ଟେଷ୍ଟି ଆସିବ ଆଉ ଦେଖିବେ ବହୁତ ସୁନ୍ଦର ଭାବରେ ବନିଯିବ, ବହୁତ ଦିନ ଷ୍ଟୋର୍ ବି ରହିବ, ଟିକେ ବି କଳା ପଡ଼ିବନି। ତ ଆପଣ ଏଇ ଟେକ୍ସଚର୍ରୁ ଦେଖିକି ଜାଣିପାରୁଥିବେ, କଲର୍ ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଗର୍ଜିୟସ୍ କଲର୍ ବି ହେଇଛି। ତ ଆଉ କିଛି ବି ଦରକାର ନାହିଁ, ଯେହେତୁ ଆମେ ଶୁଣ୍ଠି ପାଉଡ଼ର ବି ୟୁଜ୍ କରିଛେ, ଯେହେତୁ ଶୁଣ୍ଠିଟା ବି ଦେହ ପାଇଁ ବହୁତ ଭଲ, ତ ପୋଦିନା ପତ୍ର ବି ଆମ ଦେହ ପାଇଁ ବହୁତ ଉପକାର ଦିଏ। ତ ଏଇଭଳି ଭାବରେ ବନେଇବେ ନା, ପିଲାମାନେ ନ ଖାଉଥିଲେ ଖାଇବେ, ମାଗି ମାଗିକି ଖାଇବେ, ବିଶ୍ୱାସ କରିବେନି। ମୁଁ ଏଇଭଳି ଭାବରେ ବନେଇଥିଲି, ମୋ ପିଲାମାନେ ରୁଟି ପରଟା ସବୁଥିରେ ଚଟଣି ଖୋଜିଲେ, କହିଲେ କି ସ୍କୁଲ ଗଲେ ବି ଆମକୁ ଟିଫିନରେ ବି ଆମକୁ ଏଇ ଚଟଣି ହିଁ ଦେବ।
ଆପଣ ବି ଏଇଭଳି ଭାବରେ ବନାନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ, ସବୁଥିରେ ଆପଣ ଖାଇପାରିବେ। ସ୍ନାକ୍ସ ଯେତେବେଳେ ଘରେ ବନେଇବେ, ସ୍ନାକ୍ସ ସହିତ ବି ଖାଇବେ, ସ୍ୟାଣ୍ଡୱିଚ୍ ବନେଇ ପାରିବେ, ବର୍ଗର ବନେଇ ପାରିବେ, ଇଡ଼ଲି ଯେତେବେଳେ ବନାଉଛନ୍ତି ବି ଇଡ଼ଲିରେ ଖାଇପାରିବେ, ଦୋସାରେ ଖାଇପାରିବେ। ଅଲ୍ ଇନ୍ ୱାନ୍ ଚଟଣି ଯେହେତୁ ମୁଁ ବନେଇଛି, ସବୁଥିରେ ଖାଇପାରିବେ। ଏଇଭଳି ସିକ୍ରେଟ୍ ଟିପ୍ସରେ ବଡ଼ ବଡ଼ ରେଷ୍ଟୁରାଣ୍ଟ ହେଉ କିମ୍ବା ଫାଷ୍ଟଫୁଡ଼ରେ ବନାନ୍ତି, ଯେଉଁଟାକି ଆମକୁ ଜଣା ନଥାଏ, ଆମେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତ ସେଇ ସିକ୍ରେଟ୍ ଟିପ୍ସରେ ଆମେ ଯେତେବେଳେ ଜାଣିଯିବା ନା, ଘରେ ବନେଇବା, ଫାଷ୍ଟଫୁଡ଼୍ ବି ଫିକା ପଡ଼ିଯିବ। ଆମେ ଘରେ ଡେଲି ରେଷ୍ଟୁରାଣ୍ଟ ଆଉ ଫାଷ୍ଟଫୁଡ଼୍ ଆମ ଘରେ ବି ବନିଯିବ। ତ କେମିତି ଲାଗିଲା ମୋର ଏଇ ହେଲ୍ଦି ଆୟୁର୍ବେଦିକର ପୁଦିନା ଚଟଣି? ତ ଯଦି ବି ପସନ୍ଦ ଆସିଥିବ ମୋର ଆଜିର ରେସିପି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆପଣ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ବନିବ। ପିଲାଠୁ ବଡ଼ ସମସ୍ତେ ଖାଇବେ। ଆଉ ଫ୍ରିଜରେ ତ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ।